Jay Jagannath friends, welcome to my new channel Memories Platter. ଆଜିର ଆମର ରେସିପି ଷ୍ଟଫଡ୍ ପନୀର ପକୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ କଞ୍ଚା ଲଙ୍କା ନେଇଯିବି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ପାଉଡ଼ର, ଅଳ୍ପ ଟିକେ ଜୁଆଣି, କସ୍ତୁରୀ ମେଥି ଆଉ ଗୋଟେ ଚାମଚ ପାଣି ନେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଭଲ ଭାବରେ ଗୋଳେଇ ହେଇସାରିଲା ପରେ ମୁଁ ଏଠି ଅଳ୍ପ ଟିକେ କଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିଛି ଆଉ ଅଧା ଚାମଚ ମୁଁ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ସେଥିରେ ଅଳ୍ପ ଟିକେ ହିଙ୍ଗୁ ପକେଇକି ଭଲ ଭାବରେ ଗୋଳେଇ ନେବି। ତାପରେ ଆମେ ପନିରକୁ ସ୍କୋୟାର ସ୍କୋୟାର କରିକି ସମାନରେ କାଟି ନେବା। ଆଉ ଗୋଟେ ବାଉଲରେ ଆମେ ବେସନକୁ ଗୋଳ ପ୍ରସ୍ତୁତ କରିନେବା। ବେସନକୁ ବେଶୀ ପତଳା କରିକି ବେଟର ବନେଇବାନି, ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆମେ ଟିକେ ମୋଟା ବେଟର ବନେଇବା। ଘୋଳ ବନେଇଲା ପରେ ଆମେ ସେଥିରେ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆମର କନସିଷ୍ଟେନ୍ସିଟା ରହିବ। ତାପରେ ଆମେ କରେଇରେ ତେଲ ଗରମ କରିବାକୁ ବସେଇ ନେବା। ମୁଁ ସେ ବେଟରେ ଲୁଣ ପକାଇ ନଥିଲି, ଲୁଣ ପକାଇଦେଲି। ଲୁଣ ପକାଇକି ପୁଣି ଥରେ ଭଲ ଭାବରେ ଫେଣ୍ଟି ନେବା। ଆଉ ପନିରରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ, ବେଟର ଦେଖିକି ଆପଣ ଲୁଣ ନେବେ, ପନିରକୁ ପନିର ହିସାବରେ ଲୁଣ ନେଇକି ଦୁଇଟା ଯାକ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଅଳ୍ପ ଟିକେ ବେକିଂ ପାଉଡ଼ର ମଧ୍ୟ ଦେଇଛି, ଆପଣ ବେକିଂ ସୋଢ଼ା ୟୁଜ୍ କରିଦେବେ, ଭଲ ହେବ ବେକିଂ ସୋଢ଼ାରେ। ମୋ ପାଖରେ ବେକିଂ ସୋଢ଼ା ନଥିଲା, ମୁଁ ସେଥିପାଇଁ ବେକିଂ ପାଉଡ଼ର ୟୁଜ୍ କରିଛି। ତାପରେ ଆମେ ଗୋଟେ ଜାଗାରେ ଆଉ ଟିକେ ଶୁଖା ବେସନ ନେଇନେବା। ତାପରେ ଆମର କୋଟିଂ କରିବା ଷ୍ଟାର୍ଟ କରିନେବା। ଆମେ ଗୋଟେ ପନିର ଉପରେ ଯେଉଁ ଆମେ ବନେଇକି ରଖିଥିଲେ ଆମର ମସଲାଟା, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଗୋଟେ ପନିର ସ୍କୋୟାରକୁ ରଖି ବେସନରେ ଆମେ କୋଟ୍ କରିନେବା। ଶୁଖା ବେସନରେ ତାକୁ କୋଟ୍ କରିଲା ପରେ ଯାହା ବି ଏକ୍ସଟ୍ରା ବେସନ ଲାଗିଥିବ ତାକୁ ଭଲ ଭାବରେ ଆମେ ଛାଡ଼ିଦେବା। ଏମିତି ସବୁ ଗୁଡ଼ାକ ଆମେ ବନେଇକି ରଖିଦେବା। ଦେଖିବା ବର୍ତ୍ତମାନ ଆମ ତେଲ ଗରମ ହେଲାଣି କି ନାହିଁ। ତେଲକୁ ଭଲ ଭାବରେ ଆମେ ପୁରା ତାତିଲା ଯାଏ ଗରମ କରିଦେବା। ଏବେ ଆମେ ରଖିଥିବା ସେଇ ଯେଉଁ ପନିରକୁ ଆମେ ଯେଉଁ ଘୋଳ ବନେଇଥିଲେ, ସେ ଘୋଳରେ ବନେଇକି ଆମେ ବର୍ତ୍ତମାନ ଛାଣିବା। ପନିର ଗୁଡ଼ାକ ପକାଇଲା ପରେ ଆମେ ମିଡ଼ିୟମରୁ ଲୋକୁ ଆମର ଗ୍ୟାସ୍ର ଫ୍ଲେମ୍ ନେଇଯିବା, ତ ଭିତରଟା ମଧ୍ୟ ଆମର ଭଲ ଭାବରେ କ୍ରିସ୍ପି ହେଇଯିବ। ଉପରେ କ୍ରିସ୍ପି ରହିବ, ଭିତରଟା ନରମ ରହିବ ଆମର।
ଅଳ୍ପ ଟିକେ ଗୋଲ୍ଡେନ୍ ହେଲା ଯାଏଁ ତାକୁ ଛାଣିବା, ତାପରେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ପନିର ପକୋଡ଼ା ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ କାଟିକି ଦେଖିବି ଭିତରଟା ଆମର କେତେ ବଢ଼ିଆ ସେ ହେଇଯାଇଛି। କିନ୍ତୁ ଆମର କେତେ ସୁନ୍ଦର ସେ ଆମର ଭିତରଟା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଏଠି ଟମାଟୋ ସସ୍ ଆଉ ଚିଲି ସସ୍ରେ ଗାର୍ନିସିଂ କରିନେଇଛି। ରେଡ଼ି ହେଇଗଲା ଆମର ଷ୍ଟଫଡ୍ ପନୀର ପକୋଡ଼ା। Thank you for watching my channel Memories Platter.